ପୂଜାର୍ଚ୍ଚନା ହେଉଛି। ଅଖିମୁଠି ଅନୁକୂଳରେ ସାମିଲ ହୋଇଛନ୍ତି କୃଷକ। ତେବେ ରାଜ୍ୟର ଏହି ଏକମାତ୍ର କୃଷକ ମନ୍ଦିରରେ କାର୍ଯ୍ୟକ୍ରମ ଦେଖିବା ପାଇଁ ଭିଡ଼ ଜମିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଣିଜୋରି ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଦାସ।
ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଆଉ ଆଜିର ଦିନରେ ଚଷା ପୁଅ ଅଖିମୁଠି ଅନୁକୂଳ କରିଥାଏ। ଆଜି ତା ପାଇଁ ଆନନ୍ଦ ଉଲ୍ଲାସର ଦିନ। ଆମେ ଆଜି ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି କଟକ ଜିଲ୍ଲା ମାହାଙ୍ଗାର ମଣିଜୋରି ଗାଁ। ଏଠି ନିଆରା ଭାବେ ଏଇ ଅକ୍ଷୟ ତୃତୀୟାକୁ ପାଳନ କରାଯାଏ। ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ ମନ୍ଦିରଟି ରହିଛି ସିଏ ହେଉଛି କୃଷକ ମନ୍ଦିର। ଏଟା ସାରା ଭାରତର ପ୍ରଥମ କୃଷକ ମନ୍ଦିର। ଅନ୍ୟ କେଉଁ ଆଡ଼େ କୃଷକ ମନ୍ଦିର ଦେଖିବାକୁ ମିଳେ ନା। ଅନ୍ୟ ଦେବାଦେବୀ ବିଭିନ୍ନ ମନ୍ଦିରରେ ପୂଜା ପାଉଥିବା ବେଳେ ଏଠି ଏକ ମନ୍ଦିର, ନିଆରା ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠି କୃଷକ ଦେବତାଙ୍କୁ ଦେବତା ଭାବେ ପୂଜା କରାଯାଏ। ଆପଣମାନେ ସିଧାସଳଖ ଦେଖୁଥିବେ ଆଜି ହେଉଛି ଅକ୍ଷୟ ତୃତୀୟା। କୃଷକ ମନ୍ଦିରରେ କୃଷକ ଦେବତାଙ୍କୁ ସୁସଜ୍ଜିତ କରାଯାଇ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସମ୍ମୁଖରେ ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଯବାନ ଜୟ କିଷାନ। ଆଜି କୃଷକ ପାଇଁ ଦିନଟିଏ। ତେଣୁ ଏଇ ଯେଉଁ ମନ୍ଦିରର ପରିକଳ୍ପନା ଯିଏ କରିଛନ୍ତି ସେ ଆମ ପାଖରେ ଅଛନ୍ତି କୃଷକ ନେତା ପ୍ରତାପ ସାହୁ। ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଆଜି ଯେଉଁ ଅକ୍ଷୟ ତୃତୀୟାରେ କ'ଣ କାର୍ଯ୍ୟକ୍ରମ ରହିଲା ଏବଂ ଅକ୍ଷୟ ତୃତୀୟା ଦିନ ଏଇ ଯେଉଁ କୃଷକ ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା କରି ସେ ଅଖିମୁଠି ଅନୁକୂଳ କରେ। ପ୍ରତାପ ବାବୁ, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ ଭାରତର କେଉଁଠି ଦେଖିବାକୁ ମିଳେ ନା କୃଷକ ମନ୍ଦିର, ପ୍ରଥମ କରି ମାହାଙ୍ଗାର ମଣିଜୋରରେ ଏଇ କୃଷକ ମନ୍ଦିର ଆପଣଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା। ଆଜି ପବିତ୍ର ଅକ୍ଷୟ ତୃତୀୟା, କ'ଣ କହିବେ ଆଜିର ଦିନର ବିଶେଷତ୍ୱ କ'ଣ ରହିଛି, ଏ କେମିତି ପୂଜା ଅର୍ଚ୍ଚନା ସକାଳୁ କୃଷକ ଭାଇମାନେ ମିଶି ଆପଣମାନେ କଲେ?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଏହି କୃଷକ ମନ୍ଦିରରେ ସକାଳ ବା ଭୋର 4ଟାରୁ ଚାଷୀମାନେ ଏଠାକୁ ଆସନ୍ତି, ଏ ଜାଗାରେ ପୂଜାର୍ଚ୍ଚନା କରନ୍ତି ଏବଂ ଅକ୍ଷିମୁଠି ନେଇ ବିଲକୁ ଅନୁକୂଳ କରିବାକୁ ଯାଆନ୍ତି ଏବଂ ସେଠାରେ ଅକ୍ଷିମୁଠି ଅନୁକୂଳ କରନ୍ତି। ତାପରେ ଏଠାରେ ଯଜ୍ଞ ବା ହୋମ କରାଯାଏ ଏବଂ ହୋମ ସରିଲା ପରେ ଚାଷୀ ଭାଇ ଯେଉଁମାନେ ଆସନ୍ତି ତାଙ୍କ ପାଇଁକା ଭୋଜନର ବ୍ୟବସ୍ଥା କରାଯାଇଥାଏ ଏବଂ ସବୁଦିନ ଏହି କାର୍ଯ୍ୟକ୍ରମ ଚାଲିଥାଏ।
କୃଷକମାନଙ୍କ ମଧ୍ୟରେ କେତେ ଉତ୍ସାହ ଆନନ୍ଦ ଦେଖୁଛନ୍ତି। କୃଷକ ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା କରନ୍ତି, ସବୁଦିନ ଆସନ୍ତି, କୃଷକ ଦେବତାଙ୍କୁ ସ୍ମରଣ କରନ୍ତି, କ'ଣ ମାଗନ୍ତି, କ'ଣ ମନରେ ଆଶା?
ମୁଁ ଦେଖି ତ ବହୁତ ଲୋକ ବହୁତ ପ୍ରକାର ମାଗନ୍ତି। କିଏ କୁହନ୍ତି ଚାଷ ଭଲ ହେଉ, କିଏ କୁହନ୍ତି ତାଙ୍କ ଚାଷଟା ଉନ୍ନତି ହେଉ, କିଏ କୁହନ୍ତି ଚାଷ ଖୁସିରେ ଚାଷୀମାନେ ରୁହନ୍ତୁ, କେହି ଘଡ଼ଘଡ଼ି ବା ବିଜୁଳିରେ ମୃତ୍ୟୁବରଣ ନ କରନ୍ତୁ। ଏଇଭଳିଆ ତ ବହୁତ ଲୋକ ବହୁତ କଥା କିଛି ମାଗନ୍ତି ଏବଂ ବହୁତ ଏଠି ଉତ୍ସାହ ରହିଥାଏ ଏବଂ ବହୁତ ଖୁସି ମଧ୍ୟ ରହିଥାଏ।
ଆଜିର ଦିନରେ କେମିତି ରହିଛି ଉତ୍ସାହ, କେମିତି?
ଆଜି ତ ଦେଖୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି, ବହୁତ ଏଠି ଶହ ଶହ ଚାଷୀ ଆସି ରହିଛନ୍ତି, ଚାଷୀମାନେ ଉପସ୍ଥିତ ଅଛନ୍ତି, ଅଖିମୁଠି ମଧ୍ୟ ନେଇଯାଇଛନ୍ତି, ବହୁତ ଖୁସି ଅଛନ୍ତି ଏମାନେ।
ନିଶ୍ଚିତ ଭାବେ କୃଷକ ଦେବତାଙ୍କ କତିରେ ଅନେକ କିଛି କୃଷକଟିଏ ସୁମରଣା କରିଥାଏ ଏବଂ ଅନେକ କିଛି ମାଗିଥାଏ। ଆମ କତିରେ ଆଉ ଜଣେ ଚାଷୀ ଅଛନ୍ତି, ଆଜି ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ସାମିଲ ହେଇଛନ୍ତି ଏ ପୂର୍ବରେ। ଏଇ ଯେଉଁ ପର୍ବରେ ଆପଣ ସାମିଲ ହେଇଛନ୍ତି, ଆଜି ଅକ୍ଷୟ ତୃତୀୟା, ଏ କୃଷକ ମନ୍ଦିରରେ ଆସି ପୂଜା ଅର୍ଚ୍ଚନା କରିଛନ୍ତି, କେମିତି ଅନୁଭବ ହେଉଛି, ଆଜି ଦିନଟି କେମିତି ଲାଗୁଛି ଆପଣଙ୍କୁ?
ଆଜି ଦିନଟି ଭଲ ଆମକୁ ଅନୁଭବ ହେଉଛି। ଏଇଟା 2005ରୁ ଆରମ୍ଭ ହେଇଥିଲା। ଆରମ୍ଭ ହେଇକି ଏଠି ପ୍ରତିଯୋଗିତା ହୁଏ, ହଳ ପ୍ରତିଯୋଗିତା। ଏଇ ଆଖ ପାଖରେ ହଳ ପ୍ରତିଯୋଗିତା ହୁଏ। ଯେ ପ୍ରତିଯୋଗୀମାନେ ଫାଷ୍ଟ ହୁଅନ୍ତି ସେମାନଙ୍କୁ ପୁରସ୍କାର ଦିଆଯାଏ। ଆଉ ଚାଷୀମାନଙ୍କୁ ଦା, ଦଉଡ଼ା ଏସବୁ ବିତରଣ କରାଯାଏ। ଏବେ ସେସବୁ ତ ବନ୍ଦ ହେଇଯାଇଛି। ଏଇନା
ଆଚ୍ଛା, ଏଇ କୃଷକ ମନ୍ଦିର ଅନ୍ୟ କେଉଁଆଡ଼େ ଆପଣମାନେ ଦେଖିଛନ୍ତି? ଏଇ ମନ୍ଦିର ଆପଣଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ଭରିଦିଏ?
ଏଠି ତ ଆମର ସବୁବେଳେ ଆମେ ଘରୁ ବାହାରିଲୁ, ଆଗେ କୃଷକ ପାଖରେ ନମସ୍କାର ହେଲୁ, ତାପରେ ଯୁଆଡ଼େ ଯିବୁ ଠାକୁରଙ୍କ ପାଖକୁ ଯାଉଛୁ, ଏମିତି ସବୁ କରୁଛୁ। ଆଉ ଆମେ ଏଠି ଖୁସିରେ ଅଛୁ, କୃଷକ ମନ୍ଦିର କରିକିରି ଭାରି ଖୁସିରେ ଅଛୁ। କାହିଁକିନା ସବୁବେଳେ ଚାହୁଁଛୁ ଯେ ଧୋଇ ମରୁଡ଼ି ନ ହଉ, ଆମର ଚାଷ ଟିକେ ଭଲ ହଉ।
ନିଶ୍ଚିତ ଭାବେ ଆଜି ଯେଉଁ ପବିତ୍ର ଦିନଟି ରହିଛି ଅକ୍ଷୟ ତୃତୀୟା, ପ୍ରତ୍ୟେକ ଚଷା ପୁଅଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନ। ସମସ୍ତେ ମା ଲକ୍ଷ୍ମୀଙ୍କୁ ସୁମରଣା କରିକିରି ପ୍ରଥମ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ବର୍ଷର ପ୍ରଥମ ଧାନ କ୍ଷେତରେ ବୁଣିଛି ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଭଲ ଫସଲର କାମନା କରିଛି। ଆଉ ଏଇ ଯେଉଁ କୃଷକ ମନ୍ଦିର, ନିଆରା ମନ୍ଦିରରେ ପୂଜା ଅର୍ଚ୍ଚନା କରି କୃଷକ ଦେବତାଙ୍କ ଠାରୁ ମଧ୍ୟ ଆଶିଷ ଗ୍ରହଣ କରିଛି। କଟକ ଜିଲ୍ଲା ମାହାଙ୍ଗାରୁ ଦୀପକ ଦାସ, ଜି ମିଡ଼ିଆ।
ପୁଣି ଥରେ ଫେରିବା ସେହି ଖବର।